ଜିଲ୍ଲାସ୍ତରୀୟ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଗୁରୁବାର ଦିବା 11 ଘଟିକା ସମୟରେ ବରଗଡ଼ର ସ୍ଥାନୀୟ ଜର୍ଜ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଗୁରୁଦିବସ ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଯୋଗଦାନ କରି ଦୀପ ପ୍ରଜ୍ୱଳନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ ରହି ସମ୍ବର୍ଦ୍ଧନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ବେଳେ ବରଗଡ଼ ଜିଲ୍ଲାର ଦଶମ ଶ୍ରେଣୀର କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସାଂସଦ ଓ ଅତିଥିମାନେ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ଆଜି ବରମକେଲାରେ ସ୍କୁଲ ପ୍ରଥମ ଯେତେବେଳେ ହୋଇଥିଲା ଯାଇଥିଲି। ମୋର୍ ନାତି ଇ ଜାଗାରେ ଆଶ୍ରୟ ନେଇକରି ପଢ଼ୁଥିଲା। ତାର୍ ପରେ ଆଜି ସ୍କୁଲରେ ଫେର୍ ମୁଇଁ ପାଦ ଦେଇଛେଁ। ଏସବୁ ଦେଖିକରି, ଦୃଶ୍ୟ ଦେଖିକରି ମୋତେ ବହୁତ ଆନନ୍ଦ ଲାଗୁଛେ। ତ ଏଥିରେ ସ୍କୁଲ ବିଷୟରେ ଗୋଟେ କବିତା ଲେଖିଥିଲି ମୁଇଁ, ସେଟା ଗାଇବାର୍ ଲାଗି ଇଚ୍ଛା ଲାଗୁଛେ। ଛାନ୍ଦର ଚୌଖି, ଦାଦରା ତାଲ 6 ମାତ୍ରା ଏଇଟା କହେସନ୍। ଭ୍ରମିଚାରୀ ଚଉରାଶୀରେ ଶେଷେ ମାନବ ମର୍ତ୍ତ୍ୟରେ ଲଭିବାକୁ ଏ ସଂସାରେ ବ୍ରହ୍ମ ଦର୍ଶନ। ବ୍ରହ୍ମ ଦର୍ଶନ ଯେନ୍ଟା, ଗୁରୁ ଦର୍ଶନ ସେଟା। ଆଜି ଗୁରୁ ଦିବସ ପାଳନ କରାଯାଉଛି। ସେ ଗୁରୁଙ୍କୁ ପାଇବା ପାଇଁ ଈଶ୍ୱର ଆଲ୍ଲା ପରମ, ବୁଦ୍ଧ ଯୀଶୁ ନାନା ନାମ ଖୋଜୁଛନ୍ତି ଯଜ୍ଞ ପୂଜା ତୀର୍ଥ ମନ୍ଦିରେ, ଜପ ତପ ସ୍ତୁତି ମନ୍ତ୍ରରେ। ସ୍ୱଶରୀରେ ଯିବା ପାଇଁ ସରଗପୁରେ। କିନ୍ତୁ ଦୃଶ୍ୟ ହୁଏ ଯାହା ଭବେ, ମିଛ ଯେବେ ଜନ ରବେ, ସଂସାର ସେପାରେ ପରା ସରଗପୁର। ଯାଇ ନ ପାରୁ ସେ ପାର, ଅବାସ୍ତବ ସେ ଅନ୍ଧାର, କରିଲେ ତାକୁ ସ୍ୱୀକାର ଯୁକ୍ତି ତର୍କରେ। ଏଣେ ଗଲା ତେଣେ ତ ନାହିଁ, କର୍ମ ନ କରିଲେ ଫଳ ମିଳିଛି କାହିଁ?
ଛୋଟ ଛୋଟ ଛୁଆମାନଙ୍କୁ ଆଜ ଗୁରୁଦେବ ଆମେ ଯାହା ବିଲ୍ କହୁଛୁଁ, ତାକର୍ ଶିକ୍ଷକ ଶିକ୍ଷୟିତ୍ରୀ ଯାହା ବିଲ୍ କହୁଛନ୍, ସେ ତାକର୍ ଗୁଟେ ଜିଜ୍ଞାସା ବାହାରବାର୍ କଥା ଯେ ଆମର୍ ଗୁରୁଜୀ, ଗୁରୁଦେବ, ଗୁରୁମା କାଣା କହୁଛନ୍, କେନ୍ତା କହୁଛନ୍, ସେଟା ଟିକେ ମନ ଧ୍ୟାନ ଦେଇକରି ସେମାନେ ଶୁଣବାର୍ କଥା, ଜାନବାର୍ କଥା, ବୁଝବାର୍ କଥା। ଆରୁ ସେ ଅନୁସାରେ ସେ ତାକର୍ ଜ୍ଞାନ ବୃଦ୍ଧି ହେବା। ମୋତେ ଟିକେ ହେନ୍ତା ବିଶ୍ୱାସ ଲାଗୁଛି।
ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଦିବସକୁ ଆମେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ରୂପେ ପାଳନ କରିଥାଉ। ସେ ହେଉଛନ୍ତି ଭାରତର ଜଣେ ଆଦର୍ଶ ଶିକ୍ଷକ ତଥା ଆମ ଭାରତର ପୂର୍ବତନ ରାଷ୍ଟ୍ରପତି। ସେ ନିଜ ଜନ୍ମ ଦିବସକୁ ଗୁରୁଙ୍କ ସମ୍ମାନ ପାଇଁ ଅର୍ପଣ କରିଦେଇଥିଲେ। ବୈଦିକ ଯୁଗରେ ସୃଷ୍ଟି ହୋଇଥିବା ଗୁରୁ ଶିଷ୍ୟ ପରମ୍ପରା ଭାରତୀୟ ସଂସ୍କୃତିକୁ ସମୃଦ୍ଧ କରି ଆସିବା ସହିତ ଗୋଟିଏ ସୁସ୍ଥ ମାନବ ସମାଜ ଗଠନ କରିବାରେ ବିଶିଷ୍ଟ ସହାୟକ ହୋଇଛି। ବର୍ତ୍ତମାନର ପରିବର୍ତ୍ତନଶୀଳ ଯୁଗରେ ଗୁରୁ ଶିଷ୍ୟ ସମ୍ପର୍କ ଗୋଟିଏ ଚିନ୍ତାର ବିଷୟ ହୋଇପଡ଼ିଛି। ସଂକୀର୍ଣ୍ଣତା, ଶଠତା, ସ୍ୱାର୍ଥାନ୍ଧତା ଏବଂ ହିଂସା ଆଦି ଆଚରଣରେ ଗୁରୁ ଶିଷ୍ୟ ସମ୍ପର୍କ କଳୁଷିତ ହୋଇ ଚାଲିଛି। ଏଣୁ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଯଦି ଆମେ ଗୁରୁ ଶିଷ୍ୟ ଉଭୟ ଏହି ଦିଗରେ ଯତ୍ନବାନ ହେବା ଏବଂ ଗୁରୁ ଶିଷ୍ୟ ସମ୍ପର୍କକୁ ପୂର୍ବପରି ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିବା, ତାହେଲେ ଭାରତ ନିଶ୍ଚୟ ଉନ୍ନତି ଦିଗରେ ଅଗ୍ରଗାମୀ ହେବ।
ପବିତ୍ର ଗୁରୁ ଦିବସ ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆଜିକାର ଏଇ ପବିତ୍ର ଗୁରୁଦିବସ ଅବସରରେ ଆମେ ଯେଉଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯେଉଁ ଅନେକ ମହାଶୟ ବୃନ୍ଦ, ତାଙ୍କୁ ତ ମୁଁ ବହୁତ କୃତଜ୍ଞତା ଜଣାଇବି, ଯାହାଙ୍କର ମାର୍ଗଦର୍ଶନରେ ଆମେ ପରିବେଶବିତ୍, ଭାଷାବିତ୍ ତଥା ଶିକ୍ଷାବିତ୍ମାନଙ୍କୁ ଆମେ ଏଠି ପାଇପାରିଛୁ ଏବଂ ଏଇ ଦିଗରେ ଯେଉଁ ଆମ ଶିଶୁ ଭାଇ ଭଉଣୀମାନଙ୍କୁ ଯେଉଁ କିଛି ମାର୍ଗଦର୍ଶନ କଲେ, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏବଂ ଆମ ମନରେ ଯେଉଁ ଅଛି, ଗୁରୁ ଦିବସଟା କେବଳ ବିଦ୍ୟାଳୟରେ ପଢ଼ାଉଥିବା ଗୁରୁଜୀ ଗୁରୁମା, ଶିକ୍ଷକ ଶିକ୍ଷୟିତ୍ରୀ ଏହା ନୁହେଁ, ସମଗ୍ର ସମାଜରେ ରହିଅଛନ୍ତି ଅନେକ ସମାଜସେବୀ, କଳା ସଂସ୍କୃତି, ଭାଷାବିତ୍, ଶିକ୍ଷାବିତ୍। ତାଙ୍କଠାରୁ ମଧ୍ୟ ଆମେ ବିଭିନ୍ନ ସମୟରେ ତାଙ୍କର କ୍ରିୟାକଳାପ, କାର୍ଯ୍ୟକଳାପ ମାଧ୍ୟମ ଠାରୁ ଆମେ ପ୍ରାପ୍ତ କରିଥାଉ ଏବଂ ଆମେ ଅନ୍ଧାରରୁ ଆଲୋକ ଦିଗ ଆଡ଼କୁ ଗତି କରିଥାଉ। ସେହି ଅବସରରେ, ଏଇ ପବିତ୍ର ଗୁରୁଦିବସ ଅବସରରେ ଆପଣମାନଙ୍କୁ ପୁଣି ଥରେ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଭାରତ ମାତା କି ଜୟ।
ମୋର ପରିଚୟ ହେଉଛି ପଣ୍ଡିତ କଳାନିଧି ତ୍ରିପାଠୀ। ମୁଁ ସଂସ୍କୃତ ଅଧ୍ୟୟନ କରି କରି ସଂସ୍କୃତ ବିଦ୍ୟାରେ, ଜ୍ୟୋତିଷ ବିଦ୍ୟାରେ, ଗଣିତ ବିଦ୍ୟାରେ କିଛି ଅଧ୍ୟୟନ କରି କରି ଆମର ଗାଁ ତଥା ଆମର ପଞ୍ଚାୟତ ତଥା ଆମର ଏଇ ବ୍ଲକରେ ତାମାନେ କିଛି ତାମାନେ ଭଲ୍ କଥା ମାନେ ଯେନ୍ତା ହେବା, ଭଲ୍ ଜିନିଷ୍ ମାନେ ହେବା, ସେଥିର୍ଲାଗି ଉପଦେଶ ବି ଦେସି ଆର୍ ଲଗ୍ନ ମାନେ ବି ସ୍ଥିର କର୍ସି, ଭଲ୍ ଭାବେ ଚଲ୍ବାର୍ ଲାଗି ଲୋକଙ୍କୁ ଇଏ କର୍ସି। ବର୍ତ୍ତମାନ ଆଜି 5 ତାରିଖ 9 ମାସ 2024 ମସିହା, ଆଜି ବୃହସ୍ପତିବାର ଗୁରୁବାରରେ ଆମ ବରମକଲା ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ସରସ୍ୱତୀ ମହାବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟାଳୟକୁ ମୋତେ ନିମନ୍ତ୍ରଣ କରିକି ଆଣିଥିବାରୁ ମୁଁ ନିଜକୁ ଧନ୍ୟବାଦ, ମୁଁ ନିଜକୁ ଧନ୍ୟ ମନେ କରୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ିକରି ଆମର ଦେଶର ମଙ୍ଗଳ କରିବେ, ଆଧ୍ୟାତ୍ମିକ ବିଦ୍ୟା ଶିଖିବେ, ଭଲ ଭାବେ ଆମର ଭାରତୀୟ ଧର୍ମକେ ପାଳନ କରିବେ, ଭଲ ଭାବେ ପଢ଼ିକରି ଡାକ୍ତର ହେବେ, ଇଞ୍ଜିନିୟର ହେବେ, ବହୁତ ଦେଶ ବିଦେଶ ଯାଇକରି ବି ତାଙ୍କର ଆମର ଭାରତର ପ୍ରଶଂସା ଗାନ କରିବେ, ଏଇଟା ଆମେ କାମନା କରୁଛେଁ। ଆର୍ ମୁଇଁ ବର୍ତ୍ତମାନ ତାମାନେ ବହୁତ ଖୁସି ହେଉଛେଁ, ଯେନ୍ତା କେବେ ବି ଫେର୍ ଆସିକରି ଏ ସମସ୍ତଙ୍କୁ ସାକ୍ଷାତ କର୍ମି ଆର୍ ଏନ୍ତା ପୂଜା ଦିନେ ଆସିକରି ମୁଁ ଭଗବାନଙ୍କର ପ୍ରତି ଜଣାଣ କର୍ମି ଯେ ଆମରି ବିଦ୍ୟାଳୟର ସବୁ ଛାତ୍ରମାନେ ବହୁତ ଭଲ କରି ପାଠ ପଢ଼ୁନ୍, ଆମର ଆଚାର୍ଯ୍ୟମାନେ ତାଙ୍କର ଭଲ ଅଧ୍ୟୟନ କରି ପିଲାମାନଙ୍କୁ ପାଠ ପଢ଼ଉନ୍, ମୁଇଁ ଏଇଟା ଆଶୀର୍ବାଦ କରୁଛେଁ। ଆର୍ ମୁଇଁ ବହୁତ ଖୁସି ହେଇକରି ମୁଁ ଆମରି ବିଦ୍ୟାଳୟରୁ ଆଜି ବିଦାୟ ନେଉଛେଁ ମୁଇଁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।